ଏକ ପେଡ୍ ମା କେ ନାମ ଅଧୀନରେ ଆସନ୍ତା ସେପ୍ଟେମ୍ବର 17ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବିଶାଳ ଚାରା ରୋପଣ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ପାଖାପାଖି 2.5 ଲକ୍ଷ ଗଛ ଲଗାଯିବ। ଜିଲ୍ଲାରେ ଏହି ଅଭିଯାନକୁ କିପରି ସଫଳତାର ସହ ଆୟୋଜିତ ହେବ, ସେହି ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠିତ ବୈଠକରେ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା, ଉଦ୍ୟାନ, ବନ ବିଭାଗ, କ୍ରୀଡ଼ା, ମିଶନ ଶକ୍ତି, ମୃତ୍ତିକା ସଂରକ୍ଷଣ, ସାମାଜିକ ସୁରକ୍ଷା, ଜିଲ୍ଲା ସ୍ତରୀୟ ଅଧିକାରୀ, ବିଭିନ୍ନ କଲେଜ ଅଧ୍ୟକ୍ଷଙ୍କ ସମେତ ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଚାରା ରୋପଣ ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରସ୍ତୁତି ନେଇ ପଚାରି ବୁଝିଥିଲେ। ଚାରା ରୋପଣ ପାଇଁ ସ୍ଥାନ ଏବଂ ଜାଗା ଚିହ୍ନଟ ସହିତ ଚାରା ରୋପଣ ସ୍ଥାନମାନଙ୍କୁ ରୋଡ୍ ମ୍ୟାପ୍ ଚୂଡ଼ାନ୍ତ କରିବାକୁ କୁହାଯାଇଛି। ଚାରାଗୁଡ଼ିକ ବନ ବିଭାଗ, ମୃତ୍ତିକା ସଂରକ୍ଷଣ, ଉଦ୍ୟାନ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ। ଚାରା ରୋପଣ ସହିତ ତାର ରକ୍ଷଣାବେକ୍ଷଣ ସଠିକ୍ ଭାବରେ ହେବ, ସେଥିପାଇଁ ସମସ୍ତଙ୍କୁ ଯତ୍ନବାନ ହେବାକୁ ଜିଲ୍ଲାପାଳ କହିଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।